କଟକ ପୁରୀ ମୁଖ୍ୟ ରାସ୍ତାର ଉତ୍ତରା ଟ୍ରାଫିକ୍ ଗୋଲେଇ ଛକଠାରେ ଏକ ୧୬ ଚକା ବିଶିଷ୍ଟ ଟ୍ରକ୍ ଭାରସାମ୍ୟ ହରାଇ ଷ୍ଟ୍ରିଟ୍ ଲାଇଟ୍ ପୋଷ୍ଟ ଉପରେ ଛାଡ଼ିଗଲା। ପ୍ରାପ୍ତ ଖବର ନେବାରେ ଜଣାଯାଇଛି, ରାତି ଅଧରେ ଏକ ମାଲବୋଝେଇ ଟ୍ରକ୍ କଟକରୁ ପୁରୀ ଅଭିମୁଖେ ଆସୁଥିଲା। ଉତ୍ତରା ଟ୍ରାଫିକ୍ ଗୋଲେଇ ଛକ ହେବାବେଳେ ଡ୍ରାଇଭରର ଆଖି ଲାଗିଯିବାରୁ ଗାଡ଼ି ରାସ୍ତା କଡ଼ରେ ଥିବା ବଡ଼ ଷ୍ଟ୍ରିଟ୍ ଲାଇଟ୍ ପୋଷ୍ଟ ଉପରେ ମାଡ଼ିଯାଇ ଅଟକି ରହିଥିଲା। ସୌଭାଗ୍ୟବଶତଃ ସେହି ସମୟରେ କେହି ପଥଚାରୀ ଅବା ଯାନବାହନ ଚଳାଚଳ କରିନଥିଲେ, ନହେଲେ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଥାନ୍ତା। 2 ଦିନ ଧରି ସେହିଭଳି ଗାଡ଼ିଟି ଅଟକି ରହିଥିବା ବେଳେ ଗାଡ଼ି ମାଲିକ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଟୋଚନ କରି ଗାଡ଼ି ହଟାଯାଇଥିଲା। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।